ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି ନୂଆ ଓ ବା ଯୁବ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ। ପ୍ରଥମେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପରେ ସେବାୟତଙ୍କ ସହ କରିଥିଲେ ଆଲୋଚନା। ଆରଡ଼ିରେ ସାଧାରଣ ସଭାରେ ଯୋଗଦେବା ପରେ ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳିଠାରେ ସାଧାରଣ ସଭାରେ ବି ଯୋଗ ଦେଇଛନ୍ତି ଶ୍ରୀ ପାଣ୍ଡିଆନ। ସଭାରେ ପହଞ୍ଚିବା ପୂର୍ବରୁ ସାଧାରଣ ଲୋକଙ୍କୁ ଭେଟିଛନ୍ତି। ତେବେ ଧାମନଗର ପାଇଁ ବିଗତ 6 ମାସରେ 100 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା କଥା ବି କହିଛନ୍ତି।
ଭଦ୍ରକାଳୀ ମନ୍ଦିର ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 41 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଯଦି ଟଙ୍କା ଦରକାର ପଡ଼ିବ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ମା ଭଦ୍ରକାଳୀ ମନ୍ଦିର ଭଦ୍ରକ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ବହୁତ ସଂଖ୍ୟାରେ ଯାଉଛନ୍ତି ମା ଭଦ୍ରକାଳୀ।
ସେହିପରି ଭଦ୍ରକ ନିର୍ବାଚନ ମଣ୍ଡଳୀର ଭଦ୍ରକ ନେହେରୁ ଷ୍ଟାଡିୟମରେ ବି ପହଞ୍ଚିଥିଲେ ସେ। ଆଉ ପହଞ୍ଚି ଲୋକଙ୍କ ସହ ଆଲୋଚନା ବି କରିଥିଲେ। ଦିଆଯାଇଥିବା ଯୋଜନା ସମ୍ପର୍କରେ କହିବା ସହ କେତେ ଟଙ୍କା କେତେ ଯୋଜନା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଦିଆଯାଇଛି ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଇଥିଲେ।
ସେ ଆସିଥିଲେ, ଦେଖି ତାଙ୍କୁ ବହୁତ ଖୁସି ଲାଗିଲା, ଏତେ ପାଖରୁ ଦେଖିବାକୁ ମିଳିଲା। ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆଉ କରିବା ପାଇଁ ବି ମଧ୍ୟ ସବୁ ପ୍ଲାନିଂ କରିଛନ୍ତି। ଆମର ଯେଉଁ 5T ସଚିବ ଆସିଥିଲେ, ସେ ଲକ୍ଷ୍ମୀ ବସ୍ କଥା କହିଲେ, ତା ଦ୍ୱାରା ବହୁତ ଛାତ୍ରଛାତ୍ରୀ ଉପକାରିତ ହେବେ। ବସ୍ରେ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ପ୍ରାୟତଃ କ୍ଲାସ୍ ବି ମିସ୍ କରୁଛନ୍ତି, କିନ୍ତୁ ସେଇଟା ଆଉ ହେବ ନାହିଁ। ବହୁତ ଖୁସି ଅଛି କି କଲେଜ ଫଲେଜ ଗେଟ୍ ଫେଟ୍ ସବୁ ଠିକ୍ଠାକ୍ କରିଛନ୍ତି ଆଉ ବହୁତ ନ୍ୟୁ ବିଲ୍ଡିଂ ବି କରିଛନ୍ତି ଆଉ ଯେଉଁଟାକ ରିପେୟାରିଂ ହେବା କଥା ବି କରିଛନ୍ତି। ବହୁତ ଖୁସି, ଖାସ କରିକି ଝିଅ ପିଲାମାନଙ୍କୁ ଏଇସବୁ ବାପା ମା ମାନେ ଛାଡ଼ନ୍ତିନି, ସୁବିଧା ନଥାଏ, ତ ସେମାନେ ବେଶୀ ପ୍ରକାର ଉପକାରିତ ହେବେ। ଲକ୍ଷ୍ମୀ ବସ୍ରେ ଆସିକି ଯାଇପାରିବେ। ଖାଲି ଝିଅମାନେ କାହିଁକି, ପୁଅମାନେ ବି, ବହୁତ ଲୋକମାନେ ଉପକାରିତ ହେବେ ଯେଉଁମାନେ ଦୂର ଦୂରରେ ଆସୁଛନ୍ତି, ମାନେ ଯୋଗାଯୋଗର ସୁବିଧା ନାହିଁ, ବସ୍ ଅଟୋ ଏମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଟା ଆଉ ହେବ ନାହିଁ, ବହୁତ ସୁବିଧାରେ ଆସିକି ପହଞ୍ଚି ପାରିବେ।
ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ 250 କୋଟି ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯୋଗାଇ ଦିଆଯିବା ସହ ନୂଆ କରି ଏକ ରିଙ୍ଗ ରୋଡ ତିଆରି ହେବା ନେଇ ମଧ୍ୟ ସେ ଘୋଷଣା କରିଛନ୍ତି। ଆସନ୍ତା ଫେବୃଆରୀ ମାସରୁ ଲକ୍ଷ୍ମୀ ବସ୍ ଭଦ୍ରକରେ ବି ଚାଲିବ ବୋଲି ସେ କହିଛନ୍ତି।
ଆମ ଭଦ୍ରକ ଜିଲ୍ଲାର ବହୁ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରି ନାହିଁ, ଯାହା ପ୍ରତି ଦୃଷ୍ଟି ଦିଆଯାଇ ନାହିଁ। ଆପଣ ଯଦି ପୁରୁଣା ବଜାର ଅଞ୍ଚଳକୁ ଯିବେ, ତାର ରାସ୍ତାଘାଟ ଯାହା ଅଛି ଆପଣ ଦେଖିଲା ପରେ ଗୋଟେ ସହର ବୋଲି କହିବେ ନାହିଁ। ତେଣୁକରି ସବୁ ଅଞ୍ଚଳରେ ଯେଭଳି ବିକାଶ ହେଉଛି, କେଉଁଠି ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଚାଲିଲାଣି, ରିଙ୍ଗ ରୋଡ଼ ହେଲାଣି, ବାଲେଶ୍ୱର ରିଙ୍ଗ ରୋଡ଼ ହେଲାଣି, କିନ୍ତୁ ଆମ ଜିଲ୍ଲା ଏପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ 100 କୋଟି ଟଙ୍କା ବ୍ୟୟ କରି ରିଙ୍ଗ ରୋଡ଼ କରିବା ପୂର୍ବରୁ କେଉଁ ସରକାର କରିପାରିନଥିଲା, ତାକୁ ମଧ୍ୟ ଇଏ ନିଷ୍ପତ୍ତି ନେଇକି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ଆସନ୍ତା ନୂଆବର୍ଷରେ ବଡ଼ ଘୋଷଣା ହେବ ବୋଲି ମଧ୍ୟ କହିଛନ୍ତି। ଆଉ ଏହାପରେ ଭୁବନେଶ୍ୱର ଅଭିମୁଖେ ସେ ବାହାରି ଯାଇଥିଲେ। ତେବେ ଆଜିର ଏହି ସଭାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇ 5ଟି ଅଧ୍ୟକ୍ଷଙ୍କ ସହ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ।
ମାନ୍ୟବର ଭିକେ ପାଣ୍ଡିଆନ ସାର୍ଙ୍କ ଯେଉଁ ଗସ୍ତ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ଆଜି ମାନ୍ୟବର ଭିକେ ପାଣ୍ଡିଆନ ସାର୍ଙ୍କୁ ଭଦ୍ରକବାସୀମାନେ ଆପଣ ଯଦି ହଜାର ହଜାର ସଂଖ୍ୟାରେ 30,000 ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ହେଇଥିଲେ, ତାଙ୍କୁ ଶୁଭେଚ୍ଛା ଦେଇଥିଲେ, ଧନ୍ୟବାଦ ଦେଇଥିଲେ। ଏଇପାଇଁ ଭଦ୍ରକରେ ଯେଉଁ ବିକାଶ ଚାଲିଛି, ସାରା ଓଡ଼ିଶାର ବିକାଶ ସହିତ ଭଦ୍ରକ ଯେଉଁ ବିକାଶ ଚାଲିଛି, ହଜାର ହଜାର କୋଟି ଟଙ୍କା ବିକାଶରେ ଆହୁରି ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ଆସିଛନ୍ତି ଏବଂ ଆଜି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଷଣା ମଧ୍ୟ କରିଛନ୍ତି। ରିଙ୍ଗ ରୋଡ଼ ଆପଣଙ୍କର ଖାଲି ପୁଣି ଭଦ୍ରକର ଆପଣଙ୍କ ଯେଉଁ ମୋଚି ଛକ ଠାରୁ ମା ଭଦ୍ରକାଳୀ ଗୁଜୁରା ପର୍ଯ୍ୟନ୍ତ 41 କୋଟି ଟଙ୍କାର ସିଏ ମଧ୍ୟ ଗୋଟେ ଘୋଷଣା ହେଇଛି ଏବଂ ତା ସହିତ ବିଭିନ୍ନ ଧର୍ମାନୁଷ୍ଠାନ ପଇସା ଏବଂ ବହୁ କାର୍ଯ୍ୟକ୍ରମରେ ପଇସା ଅଛି ଏବଂ ଆହୁରି ବହୁ ଘୋଷଣା ମଧ୍ୟ ଆଗାମୀ ଦିନ ହେବାକୁ ଯାଉଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।